ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଟ୍ରାନ୍ସଫର୍ମର ଚୋରି ଯୋଜନା ହେଲା ପଣ୍ଡ, ଗାଡ଼ି ଛାଡ଼ି ପଳାଇଲେ ଦୁର୍ବୃତ୍ତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ। ଦିନକୁ ଦିନ ଜିଲ୍ଲାରେ ଚୋରି, ଡକାୟତି, ରାହାଜାନୀ ଭଳି ଅପରାଧ ବଢ଼ିବାରେ ଲାଗିଛି, ଯାହାର ଟେର ପାଉନାହିଁ ଜିଲ୍ଲା ପୋଲିସ। ମହାମାରୀ କରୋନାରେ ବାହାରେ ରହୁଥିବା ଯୁବକମାନେ ଘରକୁ ଫେରିବା ପରେ କାମଧନ୍ଦା ନ ପାଇ ଅଳ୍ପ ସମୟରେ କିଭଳି ଅଧିକା ରୋଜଗାର କରିବା ଆଶାରେ ଚୋରି ବିଦ୍ୟାକୁ ଶେଷ ପନ୍ଥା ରୂପେ ଆପଣାଇଛନ୍ତି। ସୂଚନା ଥାଉ କି, ଗତକାଲି ବିଳମ୍ବିତ ରାତ୍ରିରେ କିଛି ଯୁବକ ଦେଉଳପଡ଼ା ପଞ୍ଚାୟତର କଳାପଡ଼ା ରାସ୍ତା ପାଖରେ ବସିଥିବା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରକୁ ଚୋରି କରିବାକୁ ଆସିଥିଲେ। ଦୀର୍ଘ ସମୟ ଧରି ଲାଇନ୍ କଟିଯିବାରୁ କିଛି ଲୋକମାନେ ଗରମ ସହି ନପାରି ଚଲାବୁଲା କରି କରି ଟ୍ରାନ୍ସଫର୍ମର ଆଡ଼େ ଆସିଯାଇଥିଲେ। ଲୋକମାନଙ୍କ ଦେଖି ଦୁର୍ବୃତ୍ତମାନେ ଟ୍ରାନ୍ସଫର୍ମରଟିକୁ ଗାଡ଼ି ପାଖରେ ପକାଇ ଗାଡ଼ି ଛାଡ଼ି ବିଲ ଆଡ଼କୁ ଦୌଡ଼ି ପଳାଇ ଯାଇଥିଲେ। ଚୋରମାନେ ଆଣିଥିବା ଇଣ୍ଡିଗୋ କାର, ଯାହାର ନମ୍ବର OD 05Q 9419, ଛାଡ଼ି ପଳାଇ ଯାଇଥିଲେ। ତେବେ ଏହି ଟ୍ରାନ୍ସଫର୍ମରର ଲାଇନ୍ କାଟି ଚୋରି କରୁଥିବା ସମୟରେ କଳପଡ଼ା ପାଖରେ କିଛି ଯୁବକ ଲାଇନ୍ ପଳାଇଗଲା ଗରମ ହେବାରୁ ନିଛାଟିଆ ରାସ୍ତା କଡ଼ରେ ଏକ ଇଣ୍ଡିଗୋକୁ ଦେଖି ଗାଡ଼ି ପାଖକୁ ଗଲାବେଳକୁ ଚୋରି କରୁଥିବା ଅସାମାଜିକ ଯୁବକ ଇଣ୍ଡିଗୋ ଛାଡ଼ି ପଳାଇ ଯାଇଥିଲେ। ଗାଡ଼ି ପାଖରେ ଟ୍ରାନ୍ସଫର୍ମର ମେସିନ୍ଟି ଖୋଲା ହୋଇ ପଡ଼ିଥିବା ବେଳେ ଗାଡ଼ି ପାଖରେ କେହି ନଥିଲେ। ତେବେ ତୁରନ୍ତ ଖବର ବ୍ୟାପିଗଲା ପରେ ଆଖପାଖରେ ଲୋକ ଜମା ହୋଇ ଯାଇଥିଲେ। ଶେଷରେ ଉତ୍କ୍ଷିପ୍ତ ହୋଇ ଲୋକମାନେ ଇଣ୍ଡିଗୋକୁ ଭଙ୍ଗାରୁଜା କରିବା ସହ ମହାକାଳପଡ଼ା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ପହଞ୍ଚି ଚୋରି କାର୍ଯ୍ୟରେ ବ୍ୟବହୃତ ଇଣ୍ଡିଗୋକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ଚୋରମାନଙ୍କୁ ଧରିବା ନିମନ୍ତେ ତଦନ୍ତ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।